ଦେଖନ୍ତୁ, ବର୍ତ୍ତମାନ ସାରା ଭାରତ ବର୍ଷରେ ଗୋଟିଏ ମାତ୍ର ନେତା ବିଶ୍ୱଗୁରୁ ମୋଦିଜୀଙ୍କର କ୍ରେଜ୍ ଚାଲିଛି, ଯାହା ଆଜି ହରିୟାଣାର ଜନସାଧାରଣ ସାରା ଭାରତ ବର୍ଷକୁ ଦର୍ଶାଇ ଦେଲେ ଯେ ପ୍ରକୃତରେ ମୋଦିଙ୍କ ଛଡ଼ା ଦ୍ୱିତୀୟ ବିକଳ୍ପ ଭାରତ ବର୍ଷରେ ନାହିଁ।
ହରିୟାଣାର ବିଜୟ ପରେ ଓଡ଼ିଶାରେ ସେଲିବ୍ରେସନ୍। ଇଏ ହେଉଛି ରାଜ୍ୟ କାର୍ଯ୍ୟାଳୟ ସାମ୍ନାର ଚିତ୍ର। ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇଛନ୍ତି ଆଉ ସମସ୍ତେ ଏକା ସ୍ୱରରେ ଜୟ ଜୟକାର କରୁଛନ୍ତି। ବାଜା ବାଜୁଛି ଆଉ ବାଜାର ତାଳେ ତାଳେ ସମସ୍ତେ ଝୁମୁଛନ୍ତି। ଏଠି ଆସି ପହଞ୍ଚନ୍ତି ଯିଏ ମଧ୍ୟ ବିଧାୟକ ପ୍ରାର୍ଥୀ ହେଇଥିଲେ, ସିଏ ପହଞ୍ଚନ୍ତି ଏବଂ ତାଙ୍କ ସହିତ କେଉଁଠି ନା କେଉଁଠି ଯେଉଁ କର୍ମକର୍ତ୍ତାମାନେ ଥିଲେ ସେମାନେ ପହଞ୍ଚନ୍ତି, ଉପସ୍ଥିତ ହେଇଛନ୍ତି। ଭାଇ, କ'ଣ କହିବେ?
ଆଜି ବିଶେଷ ଭାବରେ ହରିୟାଣାରେ ତୃତୀୟ ଥର କରିକି ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ହେଇଛି। ଏକ୍ଜିଟ୍ ପୋଲକୁ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି ହରିୟାଣାବାସୀ। ବିଶେଷ ଭାବରେ ମୋଦିଙ୍କୁ ଏତେ ଭଲ ପାଉଛନ୍ତି, ତାହାର ଆଜି ଉଦାହରଣ ଦେଇଛନ୍ତି ହରିୟାଣାବାସୀ। ଯେତେ ଧନ୍ୟବାଦ ଦେଲେ ହରିୟାଣାବାସୀକି କମ୍ ହେବ। ଏବଂ ନରେନ୍ଦ୍ର ମୋଦି ପ୍ରତି ଯେଉଁ ବିଶ୍ୱାସ ଭାରତବାସୀ କରିଛନ୍ତି, ଆଜି ହରିୟାଣାବାସୀ ସେଇ ପରିମାଣରେ ବିଶ୍ୱାସ ଜତେଇଛନ୍ତି। ଏବଂ ବିଶେଷ ଭାବରେ ଓଡ଼ିଆ ଭାବେ ଆମେ ଗର୍ବିତ। ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଇଥିଲେ ହରିୟାଣାର, ଯେଉଁ ରଣକୌଶଳ ନେଇଛନ୍ତି, ଆଜି ତାହାର ଫଳସ୍ୱରୂପ ଆଜି ହରିୟାଣା ବିଜୟୀ ହେଇଛି ତୃତୀୟ ଥର କରିକି। ସେଇ ଖୁସିରେ ଆଜି ଆମେ ଏ ବିଜୟ ଉତ୍ସବ ପାଳନ କରୁଛୁ। ଏବଂ ଜାମ୍ମୁ କାଶ୍ମୀରରେ ଆମ ମଧ୍ୟ ବିଜୟ ହେଇଛି କହିବାକୁ ଗଲେ ଭୁଲ ହେବ ନାହିଁ, କାରଣ ଜାମ୍ମୁ କାଶ୍ମୀରରେ ଆମେ ଗତ ଥରକ ଯାହା ମିଳିଥିଲା ସିଟ୍, ଏଥରକ ମଧ୍ୟ ସେତିକି ସିଟ୍ ପାଇଛୁ। ଏବଂ ଗତ ଥରକ ଅବିକା ଭୋଟ ପରସେଣ୍ଟେଜ ବହୁ ମାତ୍ରାରେ ବଢ଼ିଛି। ଆମର ଦୁଃଖ, ପିଡିପି ସହିତ ଯେଉଁ ସରକାର ଗଠନ କରିଥିଲୁ, ଆମେ ଏକୁଟିଆ ଏଥର ଲଢ଼ିଥିଲୁ, ସେଥିପାଇଁ ଆମେ ରେଜଲ୍ଟ ଭଲ ମିଳିଛି। ସେଠି ବି ମଧ୍ୟ ଆମର ବିଜୟ ହେଇଛି। ଆଜି ସେଇ ଖୁସିରେ ଆଜି ବିଜୟ ଉତ୍ସବ ପାଳନ କରୁଛୁ।
ଏଇଟା ହେଉଛି ଗୋଟେ ଐତିହାସିକ ବିଜୟ, କାରଣ ସମସ୍ତ ଏକ୍ଜିଟ୍ ପୋଲ୍ ସମସ୍ତ
ଆମେ ଆ ପୂର୍ବରୁ ଦେଖନ୍ତୁ, ଆମେ ଆ ପୂର୍ବରୁ ଝିଲାପି ବୋଧେ କୁଇଣ୍ଟାଲ ଖଣ୍ଡେ ଝିଲାପି ବାଣ୍ଟି ସାରିଲାଣୁ। ଆପଣମାନେ ନଥିଲେ ସେତେବେଳେ। ଆମେ ଝିଲାପି ଅନ୍ୟ ଭିଡ଼ିଓରୁ ଭିଜୁଆଲ ମାରି ଦେଖିବେ, ଆମେ ଭିଜୁଆଲ ଝିଲାପି ବାଣ୍ଟିଛୁ। ଯେଉଁ ରାହୁଲ ଗାନ୍ଧୀ ଆମକୁ ଠୁସିଲି କରୁଥିଲେ, ମଜାକ କରୁଥିଲେ ଝିଲାପି ଆଖିଆ ରଖିକି, ଆଜି ତାଙ୍କରି ପାଇଁକି ଝିଲାପି ବାଣ୍ଟିଲୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେବଳ ସେଲିବ୍ରେସନ୍ ନୁହେଁ, ତା ସହିତ ଜିଲାପି ବଣ୍ଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ଅନେକ ନାରୀ ନେତ୍ରୀମାନେ। ମ୍ୟାଡ଼ାମ୍, କ'ଣ କହିବେ ଆଜି ଗ୍ରାଣ୍ଡ ସେଲିବ୍ରେସନ୍ ଏଠି?
ଦେଖନ୍ତୁ, ବର୍ତ୍ତମାନ ସାରା ଭାରତ ବର୍ଷରେ ଗୋଟିଏ ମାତ୍ର ନେତା ବିଶ୍ୱଗୁରୁ ମୋଦିଜୀଙ୍କର କ୍ରେଜ୍ ଚାଲିଛି, ଯାହା ଆଜି ହରିୟାଣାର ଜନସାଧାରଣ ସାରା ଭାରତ ବର୍ଷକୁ ଦର୍ଶାଇ ଦେଲେ ଯେ ପ୍ରକୃତରେ ମୋଦିଙ୍କ ଛଡ଼ା ଦ୍ୱିତୀୟ ବିକଳ୍ପ ଭାରତ ବର୍ଷରେ ନାହିଁ। ଆଜି ଆମେ ଓଡ଼ିଶାରେ ମଧ୍ୟ ଯାହା ପ୍ରତିଶ୍ରୁତି ଦେଇକି ଯାଇଥିଲେ ନରେନ୍ଦ୍ର ମୋଦି, ତାକୁ ଅକ୍ଷରେ ଅକ୍ଷରେ ପାଳନ କଲେ। ଓଡ଼ିଶାବାସୀ ମଧ୍ୟ ଭାରତ ବର୍ଷକୁ ଗୋଟେ ଦର୍ଶନ ଦେଖାଇଦେଲେ ଯେ ପ୍ରକୃତରେ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ବିକଳ୍ପ ସାରା ଭାରତ ବର୍ଷରେ ନାହିଁ, ଯାହା ଆଜି ଦ୍ୱିତୀୟ ବାର ଭାରତ ଦେଖିଲା ହରିୟାଣାରେ, ତାର ପ୍ରତିଫଳ ଭାରତ ବର୍ଷକୁ ଆଚମ୍ବିତ କରିଥିଲା। କଂଗ୍ରେସ ଦଳ ଯେ ସବୁବେଳେ କହି ଆସୁଛନ୍ତି ଯେ ମୋଦି କ୍ରେଜ୍ ନାହିଁ, କିନ୍ତୁ ଆଜି ସାରା ବିଶ୍ୱ ଦେଖିଲା ପ୍ରକୃତରେ ମୋଦି ଅଛନ୍ତି, ମୋଦି ଥିବେ, ମୋଦି ରହିଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ। ଆଉ ଏଠି ଏକାମ୍ର କ୍ଷେତ୍ରର ଯିଏ ଏମଏଲଏ ରହିଛନ୍ତି ବାବୁ ସିଂ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଆଜ୍ଞା, କେମିତି ଫିଲ୍ ହେଉଛି ଏବେ, କାରଣ ଓଡ଼ିଶାରେ ଗୋଟେ ବିଜୟ ପରେ ହରିୟାଣାରେ ତୃତୀୟ ଥର ପାଇଁ ପୁଣି ବିଜୟ?
ନାଇଁ, ନିଶ୍ଚିତ ଖୁସି ହେବା ତ ସ୍ୱାଭାବିକ, ଯେତେବେଳେ ଆମ ଦଳ ଜିତୁଛି ଏବଂ ତୃତୀୟ ଥର ପାଇଁ ହରିୟାଣାରେ ସରକାର କରୁଛି। କିନ୍ତୁ ସବୁଠାରୁ ଖୁସିର ବିଷୟ, ସବୁ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରି ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ପତାକା ଫରଫର ହେଇକି ଉଡ଼ୁଛି ତୃତୀୟ ଥର ପାଇଁ, ସେତେବେଳେ ଆମକୁ ଗର୍ବ ଲାଗୁଛି। ଏବଂ ଗର୍ବ ଲାଗୁଛି ଏଇଥିପାଇଁ, ଦେଶର ସର୍ବୋଚ୍ଚ ନେତୃତ୍ୱ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପ୍ରତି ଭାରତୀୟବାସୀଙ୍କର, ସବୁ ଭାରତୀୟବାସୀଙ୍କର ଅତୁଟ ରହିଛି ସ୍ନେହ, ପ୍ରେମ ଏବଂ ଶ୍ରଦ୍ଧା। ସେଇଭଳି ଭାବେ ଓଡ଼ିଆ ପୁଅ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟି ଚାଳନା ଅତି ଉଚ୍ଚକୋଟୀର, ସମସ୍ତଙ୍କ କଥାକୁ ଭୁଲ ପ୍ରମାଣିତ କରି ଯେତେବେଳେ ହରିୟାଣାରେ ସରକାର ହେଇଛନ୍ତି, ନିଶ୍ଚିତ ଭାବେ ଆମକୁ ଗର୍ବ ଲାଗୁଛି। ଏଭଳି ଏକ ବିଜୟ ଓଡ଼ିଆ ପୁଅଙ୍କ
ସେଲିବ୍ରେସନଟା ଓଡ଼ିଆ ପୁଅଙ୍କ ପାଇଁ ନା ବିଜୟ ପାଇଁ?
ନାଇଁ, ନିଶ୍ଚିତ ଭାବେ ବିଜୟ ସର୍ବାଗ୍ରେ, ଭାରତ ବର୍ଷର ବିଜୟ ବା ଦଳର ବିଜୟ ସର୍ବାଗ୍ରେ। କିନ୍ତୁ ଆଉ ଟିକିଏ ଗର୍ବ ଲାଗୁଛି ଓଡ଼ିଆ ପୁଅ ଯେତେବେଳେ ନେତୃତ୍ୱ ନେଉଥିବ, ଓଡ଼ିଆ ପୁଅ ଯେତେବେଳେ ସେ କଥାରେ ସର୍ବ ଆଗରେ ଥିବ। ତେଣୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏ କାର୍ଯ୍ୟକ୍ରମରେ ବା ଏ ନିର୍ବାଚନରେ ସେନାପତି ଭାବେ, ଦକ୍ଷ ସେନାପତି ଭାବେ ପରିଚାଳନା କରୁଥିଲେ ଏବଂ ନିର୍ବାଚନର 4 ଦିନ ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଥିଲା ବେଳେ କହୁଥିଲେ ସବୁ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେବ, ହରିୟାଣାରେ ଭାରତୀୟ ଜନତା ପାର୍ଟିର ବିଜୟ ଧ୍ୱଜା ଉଡ଼ିବ। ଆଜି ତାହା ପ୍ରମାଣିତ ହେଇଛି ଏବଂ ସବୁ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରି ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଉକ୍ତି ଥିଲା, ସେ ଉକ୍ତି ଆଜି ବିଜୟ ଲାଭରେ ପରିଣତ ହେଇଛି।
ଶୁଣୁଥିଲେ ଯେଉଁ କଥା ପୂର୍ବରୁ ଚର୍ଚ୍ଚା ହେଉଥିଲା, ଧର୍ମେନ୍ଦ୍ର ପ୍ରଧାନ କହିକି ଯାଇଥିଲେ ବୋଲି କହିବା କଥା, ତାହା ଆଜି ଠିକ୍ ପ୍ରମାଣିତ ହେଇଛି। ଆଉ ତା ପାଇଁ ଏଇ ସେଲିବ୍ରେସନ୍ ହେଉଛି, ବାଜା ବାଜୁଛି, ବାଜାର ତାଳେ ତାଳେ ସମସ୍ତେ ଝୁମିଛନ୍ତି। ଆଉ ସେଥିପାଇଁ ଏଇ ଯେଉଁ ସେଲିବ୍ରେସନ୍ ରହିଛି, କେଉଁଠି ନା କେଉଁଠି ହରିୟାଣାରୁ ଆଜି ଓଡ଼ିଶା ପହଞ୍ଚି ଆଉ ଏଇ ଖୁସି ସାରା ଭାରତବର୍ଷରେ ରହିବ ବୋଲି ସିଧାସଳଖ କହିଛନ୍ତି ବିଜେପିର ନେତୃତ୍ୱ ବୃନ୍ଦ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।
ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।
ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।